ବରଦାନ ଦେଇଥିଲି, ତାର 18 ବର୍ଷରେ ମରଣ ହେବ ବୋଲି। ଆଜି ତାର ମରଣ ଘଟିଛି, ସେଥିପାଇଁ ଯମଗଣ ଡାକି ତାକୁ ସ୍ୱର୍ଗପୁର ପଠାଇ ଦେଉଛି।
ମୋର କେତେକ ପ୍ରଶ୍ନ ପଚାରିବାର ଅଛି ସ୍ୱାମୀ।
ପଚାର, ପଚାର ପାର୍ବତୀ।
ସେଦିନ ବନସ୍ତରେ ବ୍ୟାଘ୍ର ରୂପ ଧରି ବନବାସୀର ପଥକୁ କାହିଁକି ଜଗିଥିଲେ ସ୍ୱାମୀ? ମୋ ଚିନ୍ତା ଦୂର କରନ୍ତୁ ସ୍ୱାମୀ।
ହେ ପ୍ରାଣେଶ୍ୱରୀ, ବନବାସୀ କାଳେ ତା ପତିକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବ୍ୟାଘ୍ର ରୂପ ଧାରଣ କରିଥିଲି।
ମୋର ଆଉ ଏକ ପ୍ରଶ୍ନ ପଚାରିବାର ଅଛି ସ୍ୱାମୀ।
ପଚାର, ପଚାର ପାର୍ବତୀ।
ସେଦିନ ଏକାମ୍ର କାନନରେ କେଳା ବେଶ ଧରିଥିଲେ କାହିଁକି ସ୍ୱାମୀ? ମୋ ସଂଶୟ ଦୂର କରନ୍ତୁ ସ୍ୱାମୀ।
ହେ ପ୍ରାଣେଶ୍ୱରୀ, କେଳା ମୋର ନାମ ଧରି ବିଷ ଝାଡ଼େ, କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ କେଳା ରୂପ ଧାରଣ କରିଥିଲି।
ମୋର ଆଉ ଏକ ପ୍ରଶ୍ନ ପଚାରିବାର ଅଛି ସ୍ୱାମୀ।
ପଚାର, ପଚାର ପାର୍ବତୀ।
ପ୍ରଭୁ, ବିଶିଆ ବୈଦ ରୂପ ଧରି ବନମାଳୀ ପାଇଁ କାହିଁକି ମାୟା ରଚିଥିଲେ ପ୍ରଭୁ? ମୋ ଆଗରେ ପ୍ରକାଶ କରନ୍ତୁ ପ୍ରଭୁ।
ହେ ପ୍ରାଣେଶ୍ୱରୀ, ବିଶିଆ ବୈଦ୍ୟ ମୋ ଠାରୁ ବର ପାଇଛି, କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବିଶିଆ ବୈଦ୍ୟ ରୂପ ଧାରଣ କରିଥିଲି।
ପାର୍ବତୀ ବୋଲନ୍ତି ଦେବ, ଶୁଣ ମୋ ବଚନ। ନ ନେଇ ପାରିବେ ଆସି ୟାକୁ ଯମଗଣ ହେ, ବଞ୍ଚାଇବି ହେ ବଞ୍ଚାଇବି, ଦେଇଥିବା କଥା ମୁଁ ରଖିବି ହେ ବଞ୍ଚାଇବି। ମୋର ଆଉ ଏକ ପ୍ରଶ୍ନ ପଚାରିବାର ଅଛି ସ୍ୱାମୀ।
ପଚାର, ପଚାର ପାର୍ବତୀ।
ସେଦିନ ଏକୋଇଶିଆ ଦିନ ବନମାଳୀକୁ ଆମ୍ଭ ପାଖରେ ଶୁଆଇ ତା ପିତାମାତା 120 ବର୍ଷ ଆୟୁଷ ଭିକ୍ଷା କଲେ। ମୁଁ ତା ହସ୍ତ ଟେକି ଆଶୀର୍ବାଦ କଲି। ହେଲେ ଆପଣ ଆଶୀର୍ବାଦ ନ କରି ଶିର ଭୋଇ ରଖିଲେ କାହିଁକି ସ୍ୱାମୀ?
ହେ ପ୍ରାଣେଶ୍ୱରୀ, ମୁଁ ବନମାଳୀକୁ ବରଦାନ ଦେଇଥିଲି ତାର 18 ବର୍ଷରେ ମରଣ ହେବ ବୋଲି। କିପରି ମୁଁ ତାକୁ ଆୟୁଷ ଭିକ୍ଷା ପ୍ରଦାନ କରିଥାନ୍ତି?
ଏହାର ପତିକୁ ମୁଁ ଯେ ଦେଇଥିଲି ବର। ନ ହୋଇବ ବିଧବା ସେ ମୋହରି ଆଗର ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର, ରଖିବି ଜୀବନ ତା ପତିର ହେ ପ୍ରାଣେଶ୍ୱର। ହେ ପ୍ରାଣନାଥ, ୟାକୁ ଯମଗଣ ନେଇପାରିବେନି। ଏହାର ପତ୍ନୀକୁ ମୁଁ ବରଦାନ ଦେଇଛି, ସେ ମୋ ଆଗରେ ବିଧବା ହେବ ନାହିଁ। ତେଣୁ ଏହାର ପତିକୁ ମୁଁ ରକ୍ଷା କରିବି।
ପାଇ ହୋଇଲ କି ଆଗ ମୋର ପ୍ରାଣେଶ୍ୱରୀ? ପାଇ ହୋଇଲ କି ଆଗ ମୋର।